Hello friends, welcome to our KB Technique channel. Friends, KB Technique channel ବର୍ତ୍ତମାନ ଦେଖିବେ ଆମର ହୋଣ୍ଡା ଏସ୍ପିର ନ୍ୟୁ ଫିଚର୍ ବିଷୟରେ, ଠିକ୍ ଅଛି। ବର୍ତ୍ତମାନ ଯେଉଁ ହୋଣ୍ଡା ଏସ୍ପିରେ ଯେଉଁ ଡିଜିଟାଲ ମିଟର ଆସିଛି ଫ୍ରେଣ୍ଡସ୍, ସେଥିରେ କ'ଣ କ'ଣ ସବୁ ଫିଚର୍ ରହିଛି ଏବଂ ଆମେ ସେଇ ଫିଚର୍ କ'ଣ କ'ଣ ଆମର ଇଣ୍ଡିକେସନ୍ କରେ, କ'ଣ କ'ଣ ସବୁ ସେନ୍ସର ଲାଗିଛି ତା ବିଷୟରେ। ଫ୍ରେଣ୍ଡସ୍, ଯେତେବେଳେ ହୋଣ୍ଡା ଏସ୍ପିରେ ଆମର ଡିଜିଟାଲ ମିଟର ଦେଖିବେ, ଏଇ ଟାଇପ୍ର ଦେଖାଯାଏ। ଅନ୍ କରିବା ଦେଖନ୍ତୁ, ଅନ୍ କଲେ ଏମିତିଆ ସବୁ ଶୋ କରିବ, ଠିକ୍ ଅଛି। ତାହେଲେ ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ଅନ୍ କରୁଛନ୍ତି, ପ୍ରାୟ ସବୁ ଯାକ ଜଳି ଯାଉଛି। ତାର ଅର୍ଥ ହେଉଛି ଆପଣଙ୍କର ସବୁ ଠିକ୍ଠାକ୍ ଅଛି। ଯେତେବେଳେ ଏଇ ପାଖଟା ଦେଖିବେ, ମୁଁ ଆଉ ଥରେ ଅନ୍ କରିକି ଅଫ୍ କରୁଛି, ଏଇ ଯେଉଁ ଅଫ୍ କରିକି ଅନ୍ କରୁଛି ଫ୍ରେଣ୍ଡସ୍, ଦେଖିବେ ଏଇ ଜାଗାରେ ଦେଖନ୍ତୁ ଲାଇଟ୍ଟା ଜଳୁଛି। ଏଇ ଲାଇଟ୍ଟା ଯଦି ଆପଣଙ୍କର ଏମିତି ଅନ୍ କଲା ପରେ ଜଳିବ ନାହିଁ, ତାହେଲେ ଆପଣ ନିହାତି ଜାଣିବେ ଆପଣଙ୍କର ଇଞ୍ଜିନ୍ ଟିକେ ସର୍ଭିସିଂ ନିହାତି ଦରକାର, ଠିକ୍ ଅଛି। ଏମିତି ବିଭିନ୍ନ ପ୍ରକାର ଏଇ ଯେଉଁ ଫିଚର୍ ଆପଣଙ୍କର କିମ୍ବା ସେନ୍ସର ଗୁଡ଼ାକ ଆପଣଙ୍କୁ ଇନଫର୍ମେସନ୍ ଦିଏ ଆପଣଙ୍କ ଗାଡ଼ି ବିଷୟରେ, ଠିକ୍ ଅଛି। ସେଇ ବିଷୟଟା ବର୍ତ୍ତମାନ ଆମେ ଏଠି ଜାଣିବା, ଯେଉଁମାନେ କି ହୋଣ୍ଡା ଏସ୍ପି କିଣିବା ପାଇଁ ଚାହାନ୍ତି କିମ୍ବା କିଣିଛନ୍ତି, ଠିକ୍ ଅଛି। ଫ୍ରେଣ୍ଡସ୍, ସେଠି ଆମେ ଦେଖିପାରିବା ତାହେଲେ ହୋଣ୍ଡା ଏସ୍ପିର ଏଇ ଯେଉଁ ମିଟର, ଡିଜିଟାଲ ମିଟର ବିଷୟରେ। ଏଠି ଆମର ଦୁଇଟା କି ଅଛି ଫ୍ରେଣ୍ଡସ୍। ସେଠି ଦେଖିପାରୁଥିବେ, ଏଟା ଗୋଟେ କି ଅଛି ଯେଉଁଟାକି SET ଲେଖା ହେଇଛି ଫ୍ରେଣ୍ଡସ୍। ଆପଣ ଦେଖିପାରୁଥିବେ, ଜୁମ୍ କରି ଦେଖୁଛି ଆପଣଙ୍କୁ, SET ମାନେ ସେଟିଂ କି ଏଟା। ତାପରେ ଫ୍ରେଣ୍ଡସ୍, ସେପଟେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର SEL ଲେଖା ହେଇଛି ବା ସିଲେକ୍ସନ୍ କି, ଠିକ୍ ଅଛି। ତାହେଲେ ସେଟିଂ କି ମାଧ୍ୟମରେ ଆମେ କ'ଣ କରିପାରିବା ଦେଖନ୍ତୁ। ସେଟିଂ କି ମାଧ୍ୟମରେ ଆମର ଏ ଯେଉଁ ଟାଇମ୍ଟା ଚେଞ୍ଜ କରିପାରିବା, ତା ସହିତ ଇକୋ ଲାଇଟ୍ ଗୁଡ଼ାକ ଆମେ ଅନ୍ ଅଫ୍ କରିପାରିବା, ଠିକ୍ ଅଛି। ଫ୍ରେଣ୍ଡସ୍, ଇକୋ ଲାଇଟ୍ଟାକୁ ଯେତେବେଳେ ଆମେ ଅନ୍ ଅଫ୍ କରିବା ପାଇଁ ଚାହାନ୍ତି, ତାହେଲେ ଦୁଇଟାକୁ ପ୍ରେସ୍ କରିବା ପାଇଁ ପଡ଼ିବ ଆପଣଙ୍କର, ସିଲେକ୍ସନ୍ ଆଉ ଗୋଟେ ସେଟିଂ, ଦୁଇଟାକୁ ଚପେଇ ରଖିବେ କିମ୍ବା ତାକୁ ଜାଙ୍କି ରଖିବେ। ତାପରେ ଯାଇ କ'ଣ ହେବ ନା ଇକୋ ଲାଇଟ୍ଟା ଅନ୍ ଅଫ୍ ହେବ, ଶୋ କରିବ। ଆପଣ ଅନ୍ ଅଫ୍ କରିପାରିବେ ମଧ୍ୟ ଆପଣଙ୍କ ଇଚ୍ଛା ଅନୁସାରେ, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଆମେ ଜାଣିପାରିବା କି ଇଣ୍ଡିକେଟରଟା ଏପଟେ ଅଛି। ମୁଁ ଆପଣଙ୍କୁ ଇଣ୍ଡିକେଟରଟା ଦେଇ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ଇଣ୍ଡିକେଟର। ଲେଫ୍ଟ ଇଣ୍ଡିକେଟର ଏଠି ଅଛି, ତା ରାଇଟ୍ ଇଣ୍ଡିକେଟର ମଧ୍ୟ ଏଠି ଅଛି, ଠିକ୍ ଅଛି, ଆମେ ଜାଣିଛେ। ତା ସହିତ ଫ୍ରେଣ୍ଡସ୍, ସେଠି ଆପଣ ଦେଖିପାରୁଥିବେ, ମୁଁ ପାଖରୁ ଦେଖୁଛି ଫ୍ରେଣ୍ଡସ୍, ସେଠି ଆମର କ'ଣ ଅଛି ନା ପାସ୍ ଲାଇଟ୍ ଅଛି କିମ୍ବା ହେଡ଼ଲାଇଟ୍ ଡିପର ଏଠି ମଧ୍ୟ ଅଛି ସବୁ ଯାକ, ଠିକ୍ ଅଛି। ତା ସହିତ ଆମେ ଏଠି ଦେଖିପାରୁଥିବା ଫ୍ରେଣ୍ଡସ୍, ଇଏ ଆମର ନ୍ୟୁଟ୍ରାଲ୍। ଯେତେବେଳେ ଆମର ଗିଅରଟା କ'ଣ ଥିବ ନା ନ୍ୟୁଟ୍ରାଲ୍ ଥିବ, ସେଇ ସମୟରେ ଏନ୍ ଦେଖେଇଥିବ, ଠିକ୍ ଅଛି। ଆମେ ଯେତେବେଳେ ତାଙ୍କୁ ଗିଅର ପକାଇବା ଫ୍ରେଣ୍ଡସ୍, ସେଠି ଆମର ଏନ୍ଟା ଲିଭିଯିବ ଏବଂ ଆମର ଗିଅର ପଡ଼ିବ। ଠିକ୍ ସେମିତି ଆମେ ତଳକୁ ଯିବା ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ଆମର ଫୁଏଲ୍ ବା ତେଲ ପକାଇବାରେ, ଯେଉଁ ତେଲ ପକାଇଲେ ଏଠି ଆପଣ ଗାର ଦେଖିବ ଯେତେ ଆପଣ ତେଲ ପକାଇଛନ୍ତି ଫ୍ରେଣ୍ଡସ୍। ତାପରେ ଏଠି ଇ ଲେଖା ହେଇଛି, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଏମର୍ଜେନ୍ସି ବା ଏମ୍ଟି ବୋଲି କହିବା। ତାପରେ ଉପରେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଫୁଲ୍ ବା ଯେତେବେଳେ ଆପଣ ଫୁଲ୍ ଢାଳନ୍ତି, ମିନିମମ୍ ଆମର ହେଉଛି ଟାଙ୍କିର କାପାସିଟି ହେଉଛି 11 ଲିଟର। ଯେହେତୁ 11 ଲିଟର ଯଦି ଢାଳିବେ, ତାହେଲେ ଏଇଟା ଫୁଲ୍ ହେଇଯିବ। ସେତେବେଳେ ଇଏ କ'ଣ କରିବ, ଏଇଟା ଫୁଲ୍ ଦେଖେଇବ, ଠିକ୍ ଅଛି। ତାପରେ ଆମେ ଦେଖିବା ଫ୍ରେଣ୍ଡସ୍, ଇଏ ହେଉଛି ଆମର କ'ଣ ନା ସ୍ପିଡୋମିଟର, ଆପଣ କେତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଏଠି ଶୋ କରିବ। ଠିକ୍ ସେମିତି ଆମେ ଏଠି ଯିବା, ଏଇଟା ତ ଟାଇମ୍ ଦେଖେଇଲେ। ତା ସହିତ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ଟୋଟାଲ୍ ସ୍ପିଡ଼, ଏ ସରି, ଟୋଟାଲ୍ କିଲୋମିଟର, ଏଠି ଯେତେ ରନିଂ ହେଇଛି ଏଠି ଟୋଟାଲଟା ଶୋ କରିବ। ତା ସହିତ ଆପଣ ଚାହିଁଲେ କ'ଣ କରିପାରିବେ ଦେଖନ୍ତୁ, କ'ଣ କ'ଣ ଦେଖିବ। ଆମେ ଏପଟେ ସିଲେକ୍ସନଟା କିଟା ଜାଙ୍କିବା ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଟ୍ରିପ୍ ଏ, ଟ୍ରିପ୍ ବି, ଏଠି ମଧ୍ୟ ତୁମର ଦୁଇଟା ଅଛି, trip A, trip B। ତା ସହିତ ଦେଖିପାରିବେ, ଯେହେତୁ ଇଏ ଆପଣଙ୍କର ରେଞ୍ଜଟା ଦେଖିବା କଥା ଫ୍ରେଣ୍ଡସ୍, ଇଏ ଯେହେତୁ ମୁଁ ଗାଡ଼ିଟାକୁ ଛିଡ଼ା କରିଛି ଆଉ ରେଞ୍ଜ ଦେଖାଉନାହିଁ। ତାପରେ ଆମେ ଯିବା, ଦେଖନ୍ତୁ, ଇଏ ଆଭରେଜ୍ ସ୍ପିଡ଼ଟା ଦେଖନ୍ତୁ। ଆଭରେଜ୍ ସ୍ପିଡ଼ ତାହେଲେ ବହୁତ ଭଲ ଏଇ ଗାଡ଼ିର କି ଆପଣଙ୍କ ହୋଣ୍ଡା ସ୍ପିଡ଼ର 75.2 kilometre per hour ଆପଣ ଦେଖିପାରୁଥିବେ। ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ତାହେଲେ ଆଭରେଜ୍ ସ୍ପିଡ଼ଟା ଆର ଭଲ ଫ୍ରେଣ୍ଡସ୍। ତାହେଲେ ଯଦି ଆପଣ ଏଇ ଗାଡ଼ିଟାକୁ ଆଣନ୍ତି, ତାହେଲେ ବହୁତ ଆରାମସେ ଯାଇପାରିବେ ବହୁତ କମ୍ ତେଲ ପକାଇକି ଗୋଟେ ଜାଗାକୁ, ଠିକ୍ ଅଛି। ତା ସହିତ ଫ୍ରେଣ୍ଡସ୍, ଇଏ ଆମେ ଦେଖିବା, ଏ ସାଇଡ଼୍ରେ ଦେଖନ୍ତୁ, ଇଏ ଆମର ହେଉଛି କ'ଣ ଫ୍ରେଣ୍ଡସ୍? ଇଏ ତ ଆମେ ସମସ୍ତେ ଜାଣିଥିବା କି ଆମର ହେଉଛି ଷ୍ଟାଣ୍ଡ। ଯେତେବେଳେ ଷ୍ଟାଣ୍ଡ ପକେଇକି ଆମେ ଗିଅର ଏଇ ଯେଉଁ ଷ୍ଟାଣ୍ଡ ପକେଇକି ଷ୍ଟାର୍ଟ କରିବା, ତାପରେ ଗିଅର ପକେଇବା। ଯଦି ଷ୍ଟାଣ୍ଡ ପକେଇ ନଥିବା, ଷ୍ଟାଣ୍ଡ ଟାଇମ୍ ଥିବ, ସେଇ ସମୟରେ ଆମର ଗିଅରଟା, ଏଇ ଯେଉଁ ଷ୍ଟାର୍ଟଟା ବନ୍ଦ ହେଇଯିବ, ଠିକ୍ କି ନାହିଁ? ସେଥିପାଇଁ ଆମେ ଗିଅରଟା କ'ଣ କରିବା, ପକାଇବା ପୂର୍ବରୁ ଷ୍ଟାଣ୍ଡଟାକୁ ବନ୍ଦ କରିବା ଦରକାର, ଯେଉଁଥିପାଇଁ କି ଆମର ଗାଡ଼ିଟା ଚାଲିବ, ଠିକ୍ ଅଛି। ତା ସହିତ ଫ୍ରେଣ୍ଡସ୍, ମୁଁ ଗୋଟେ ଆଜି ଲକ୍ଷ୍ୟ କଲି, ଯେଉଁଥିପାଇଁ ଭିଡ଼ିଓ କରିବାକୁ ମୋତେ ପଡ଼ିଲା କି ଗାଡ଼ିଟାକୁ ଚଲାନ୍ତି, ମୁଁ ଦେଖୁଛି, ରୁହନ୍ତୁ ଟିକେ, ଟୋଟାଲଟା ଆମେ ଦେଖିବା ଆଗ। 17,000 କିଲୋମିଟର ଯେତେବେଳେ ଆପଣ ଗାଡ଼ିଟାକୁ ଚଲାନ୍ତି, ସେଇ ସମୟରେ ଗୋଟେ ଆପଣଙ୍କର ସର୍ଭିସିଂ ମାଗେ ଫ୍ରେଣ୍ଡସ୍। ସର୍ଭିସିଂ ହେଲା ପରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ସର୍ଭିସିଂ ସାଇନ୍ ଆସିଥିଲା କିମ୍ବା ଚିହ୍ନ ଆସିଥିଲା, ସେଇ ସମୟରେ ମୁଁ କ'ଣ କରିଥିଲି ନା ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲା ପରେ ଅଟୋମେଟିକ୍ ସେ ସାଇନ୍ଟା ବଦଳି ଯାଇଥିଲା କିମ୍ବା ସାଇନ୍ଟା ଉଭେଇ ଯାଇଥିଲା କିମ୍ବା ଉଡ଼ି ଯାଇଥିଲା କିମ୍ବା ସିଏ ହେଉଛି ଆଉ ନଥିଲା। କିନ୍ତୁ ଏଥର ଯେତେବେଳେ 17,000 କିଲୋମିଟର ହେଇସାରିଲା ପରେ ଫ୍ରେଣ୍ଡସ୍, ସେଇ ଚିହ୍ନଟା ଆସିଲା, ମୁଁ ସର୍ଭିସିଂ କରେଇଲି।
ତାପରେ ସର୍ଭିସିଂ କରାଇଲା ପରେ ମଧ୍ୟ ଆପଣ ଦେଖିପାରୁଥିବେ, ଏଇ ଚିହ୍ନଟା ଆଉ ଯାଉନାହିଁ, ସେଟିଂ ଚିହ୍ନ ଯେଉଁଟାକି। ତାପରେ ସେଟିଂ ଚିହ୍ନ ଯେହେତୁ ଯାଉନାହିଁ, ତାର ସଲ୍ୟୁସନ୍ ଖୋଜିବାକୁ ଗଲି ଫ୍ରେଣ୍ଡସ୍।
ତାପରେ ଖୋଜିବାକୁ ଗଲି ଯେତେବେଳେ ମୁଁ ପାଇଲି କି କି ମାଧ୍ୟମରେ ଆକୁ ହଟାଯାଇପାରିବ। ଠିକ୍ ଅଛି, ଆକୁ ବର୍ତ୍ତମାନ ଏଇ ନେକ୍ସଟ ଭିଡ଼ିଓରେ ଦେଖିବା, ଏଇ ନେକ୍ସଟ ପାର୍ଟରେ ଦେଖିବା ପାଇଁ ଚେଷ୍ଟା କରିବା।
କରେଇଲା ପରେ କ'ଣ ହେଲା ନା ସେ ଚିହ୍ନଟା ଆଉ ଗଲା ନାହିଁ, ଯେତେ ଟ୍ରାଏ କଲେ ମଧ୍ୟ ଗଲା ନାହିଁ। ତାପରେ ମୁଁ ଭାବିଲି କ'ଣ ହେଲା, ଦେଖିବା ତାପରେ ସେଟିଂ ଆଡ଼କୁ ଯିବା।
ବର୍ତ୍ତମାନ ସେଇ
ଫ୍ରେଣ୍ଡସ୍, ଯେତେବେଳେ ମୁଁ ଆର ସଲ୍ୟୁସନ୍ ବାହାର କଲି କେମିତି ନା ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଏଇ ଯେଉଁ ସେଟିଂଟା ଦେଖନ୍ତୁ, ଇଏ ସେଟିଂ
ଏକ୍ଜାମ୍ପଲ୍ ମାଧ୍ୟମରେ ସେଟିଂ ସାଇନ୍ଟା ମୁଁ ହଟେଇବା ପାଇଁ ଚେଷ୍ଟା କରିଛି। ଏ ଫାଷ୍ଟ ଆପଣ ଏଥିରେ କ'ଣ କରିବେ ଦେଖନ୍ତୁ, ଯେ ରାଇଟ୍ ସାଇଡ଼୍ କିଟା ଯେଉଁଟା ସେଟିଂ ଅଛି ଫ୍ରେଣ୍ଡସ୍, ସେଇ ସେଟିଂ କିଟାକୁ ଜାଙ୍କିକି ରଖିବେ। ପ୍ରଥମ କାମ ହେଉଛି ଜାଙ୍କିକି ରଖିବେ। ତାପରେ ଏବେ ଚାବିଟାକୁ କ'ଣ କରିବେ, ଅନ୍ କରିଦେବେ। ଚାବିଟାକୁ ଅନ୍ କରିବେ, ଯେପର୍ଯ୍ୟନ୍ତ ଆପଣଙ୍କ ସାଇନ୍ଟା ଯାଇନି ସେ ପର୍ଯ୍ୟନ୍ତ ମାନେ କ'ଣ କରିବେ, ଜାଙ୍କିକି ରଖିଥିବେ। ଠିକ୍ ଅଛି, ତାପରେ ଅଟୋମେଟିକ୍ ଆପଣଙ୍କର ସାଇନ୍ଟା ପଳେଇବ। ଏଇଟା ହିଁ ତାର ସଲ୍ୟୁସନ୍ ଫ୍ରେଣ୍ଡସ୍। ବର୍ତ୍ତମାନ ମଧ୍ୟ ଗାଡ଼ି ଦେଖନ୍ତୁ, ତାର ସାଇନ୍ ନାହିଁ।
ସେଟିଂ କିଟାକୁ ଜାଙ୍କି ରଖିବେ, ଏମିତି ଅଫ୍ କରିବେ ଆଗ। ଅଫ୍ କରିକି ଫ୍ରେଣ୍ଡସ୍ କ'ଣ କରିବେ, ସେଟିଂ କିଟାକୁ ଜାଙ୍କି ରଖିବେ ବହୁତ ସମୟ। ଜାଙ୍କି ରଖି ପାରିଲା ପରେ, ଜାଙ୍କି ରଖିଲା ପରେ କ'ଣ କରିବେ, ଆପଣ କିଟାକୁ ଏମିତି ଅନ୍ କରିବେ, ଏମିତି ଜାଙ୍କିକି। ଠିକ୍ ଅଛି, ତାପରେ ଯେ ପର୍ଯ୍ୟନ୍ତ ଏଇ ସାଇନ୍ଟା ଆପଣଙ୍କର ଯାଇନି ସେ ପର୍ଯ୍ୟନ୍ତ ଆପଣ ଜାଙ୍କି ରଖିଥିବେ, ଅଟୋମେଟିକ୍ ସିଏ ଉଭେଇଯିବ। ଠିକ୍ ଅଛି, ଏଇ ଟାଇପ୍ର ସଲ୍ୟୁସନ୍ ସେଟା କରାଯାଏ ଫ୍ରେଣ୍ଡସ୍। ତାହେଲେ ଆପଣଙ୍କ ମୁଁ ଭାବୁଛି ଆପଣ ସବୁ ଏଇ ଯେଉଁ ଡିଜିଟାଲ୍ ମିଟରରେ କନଫର୍ମ ହେଇସାରିଥିବେ କିମ୍ବା ଆ ବିଷୟରେ କିଛି ଇନଫର୍ମେସନ୍ ପାଇଥିବେ। ଆଉ ଯଦି କିଛି ଡାଉଟ୍ ବି ତଥାପି ରହିବ, ଆପଣ ନିହାତି ତଳେ କମେଣ୍ଟ କରିବେ ଫ୍ରେଣ୍ଡସ୍, ଆମେ ଆପଣଙ୍କ ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଫ୍ରେଣ୍ଡସ୍ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।